ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ ଏକ ସହଜ ଆସନ କରିବା, ଯୋଗ ଆସନ କି ଆପଣଙ୍କର ପାରାଲିସିସରୁ ମୁକ୍ତି ଆଉ ଆପଣଙ୍କର ଯୋଉ ଶୀର ପୀଡା ଏଗୁଡ଼ାକ ହେଉଛି, ଏଗୁଡ଼ାକ ଉପରେ ରେଗୁଲାର ଯଦି ପ୍ରାକ୍ଟିସ କରିବେ, ବହୁତ ବଢିଆ ଆସନ। ଏମିତି ପ୍ରଥମେ ବସିଯାଆନ୍ତୁ, ବସିଗଲେ ଏମିତି ବସିଲେ ଏମିତି ଉଠେଇବା, ଏଠି ହାତ ରଖିବା, ଏଟା ଏମିତି ଏତିକି କରିବା। ଅତି ସହଜ ଆସନ, ଏତିକି କରିବା। ଆଉ ଟାଣିବା ଏମିତି। ବେକ ଉଠେଇଯିବ, ଗୋଡ଼ ଉଠେଇଯିବା, ଦୁଇ ହାତ ଯୋଡ଼ିକି ରଖିବା ଏଠି। ଅତି ସହଜ। ଆହୁରି ଏମିତି ନେଇ ଆସିଲେ ବି ଭଲ। ପୁଣି ସେମିତି କରିବା, ଅତି ସହଜ ଅଛି। ଏମିତି ମୁଡ଼ି ଦଉ, ଏଟାକୁ ନେଇ ଆସି ଉଠେଇବେ। ଏଠି ଅତି ସହଜ ଅଛି। ଏଠି ନେଇ ଆସନ୍ତୁ, ଏମିତି କଲେ ଇଏ ଆହୁରି ଲାଭ ଅଛି। ବହୁତ ଭଲ ଆସନ। ପ୍ରତ୍ୟେକ ଦିନ ଏହି ଅଭ୍ୟାସକୁ ଜାରି ରଖନ୍ତୁ, ଆପଣ ଶୀର ପୀଡ଼ା ପ୍ଲସ୍ ପାରାଲିସିସରୁ ମୁକ୍ତି ପାଆନ୍ତୁ। ନମସ୍କାର।